ରଥଖଳାରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ତିନି ରଥର ପଞ୍ଚ ଦଣ୍ଡାରେ ଆଗ ମୁହାଁଟ ଓ ପଛ ମୁହାଁଟ ସଂଯୋଗ ଆରମ୍ଭ ହୋଇଛି। ପଞ୍ଚ ଦଣ୍ଡା ସହ ତାଳଧ୍ୱଜ ରଥ, ନନ୍ଦିଘୋଷ ରଥର ଆଉ ଚାରୋଟି ଲେଖାଏଁ ଦଣ୍ଡା ନିର୍ମାଣ ଶେଷ ହୋଇଛି। ଦେବଦଳନ ରଥର ପଞ୍ଚ ଦଣ୍ଡା ସହ ଦୁଇ ପାର୍ଶ୍ୱ ଦଣ୍ଡା ନିର୍ମାଣ ଶେଷ ହୋଇଛି। ଦେବଦଳନ ରଥର ଦୁଇଟି ଗରଗରାରୁ ଗୋଟିଏ ଚଉପଟ ଶେଷ ହୋଇଛି। ତିନି ରଥର ତିନୋଟି ଲେଖାଏଁ ଢମକର ଚଉପଟ ଆରମ୍ଭ ହୋଇଛି। ତାଳଧ୍ୱଜ ରଥର ପଞ୍ଚଦଣ୍ଡାରେ ଆଗ ଆଣି ଓ ପଛ ଆଣି ମୁହାଁଟ ସଂଯୋଗ ହୋଇଛି। ପଞ୍ଚଦଣ୍ଡା ମୁହାଁଟ ସହ ଶକ୍ତ ଭାବେ ସଂଯୋଗ ପାଇଁ ଦଣ୍ଡା ମୁହଁଗୁଡ଼ିକ କଳସା କରାଯାଇଛି। ଏହା ବାଦ ଆଉ ଦୁଇଟି ଲେଖାଏଁ ପାର୍ଶ୍ୱ ଦଣ୍ଡା ଶେଷ ହୋଇଛି। ତିନି ରଥର ନଅଟି ଦଣ୍ଡା ଶେଷ ହୋଇଛି। ଦୁଇଟି ଗରଗରା ଚଉପଟ ଜାରି ରହିଥିବା ବେଳେ ତିନୋଟି ଢମକର ଚଉପଟ କାର୍ଯ୍ୟ ଆରମ୍ଭ ହୋଇଛି। ଦେବଦଳନ ରଥର ପଞ୍ଚଦଣ୍ଡାରେ ଆଗ ଓ ପଛ ମୁହାଁଟ ସଂଯୋଗ ହେବା ସହ ଆଉ ଦୁଇଟି ପାର୍ଶ୍ୱ ଦଣ୍ଡା ନିର୍ମାଣ ଶେଷ ହୋଇଛି। ଭୋଇ ସେବକମାନେ ଯୋଗାଇ ଦେଇଥିବା ତିନୋଟି ଢମକରୁ ଦୁଇଟି ଢମକର ଚଉପଟ କାର୍ଯ୍ୟ ଆରମ୍ଭ ହୋଇଛି। ରୂପକାର ସେବକମାନେ ସାଲଗୁଜରେ ରୂପ ଖୋଦେଇ ପରେ ତୀଖ ଗୁଜରେ ରୂପ ଖୋଦେଇ ଜାରି ରଖିଛନ୍ତି। ଦୋଳବେଦୀ କମାରଶାଳରେ ଓଝା ସେବକମାନେ ଦଣ୍ଡା କଣ୍ଟା, ଗରଗରା କଣ୍ଟା, ଗୟଳ କଣ୍ଟା ନିର୍ମାଣ ଶେଷ ପରେ ଭୂଇଁ ଯୋଖା, ଚଣାକ କଣ୍ଟା ନିର୍ମାଣ ଜାରି ରଖିଛନ୍ତି।
ଫେର ବଦଳିଲି। ମୋ ନାଁ ନରସିଂହ ମହାପାତ୍ର, ମୁଁ ତାଳଧ୍ୱଜ ରଥର ମୁଖ୍ୟ ମାହାଳି। କାମ ବର୍ତ୍ତମାନ ଦଣ୍ଡା କାମ ଚାଲିଛି। ଦଣ୍ଡା ପରେ ପରେ ଆମର ଅଖ ଚକ ଲାଗିହେବ, ମାନେ ଅଖ ଚକ ଗଳିବ। ଏଗୁଡ଼ା ଗଳି ସାରିଲା ପରେ ତାପରେ ଥାକ ହେଇକି ସମାନ ମାପ ଚୁପରେ ଥୁଆ ହେବ। ଥୁଆ ହେଲା ପରେ ସାରିଲା ପରେ ଗଣ୍ଡା ଆମର ଏଠି ତିଆରି ଚାଲିଛି। ଇଏ ସରିଲେ ଦଣ୍ଡା କଳସା ହେବ। କଳସା ହେଇକରି ଟିପା ଟିପି ସରିକି ଖଞ୍ଜା ଓହ୍ଲା ହେଇଯିବ। ଓହ୍ଲିଆ ହେଲା ପରେ ଆମର କଳସା କଟାକଟି ହେଇକି ରେଡ଼ି ହେଇକି ଥୁଆ ହେବ। ତାପରେ ଦଣ୍ଡା ଚଢ଼ିବ। ଦଣ୍ଡା ଚଢ଼ିବ ଗୋଟେ ଦିନ ଅଖ ଉପରେ। ଅଖ ଉପରେ ଦଣ୍ଡା ଗୋଳେଇ ଗାଳି ହେଇକରି ସେ ସବୁ ଫିଟିଙ୍ଗ ହେବ। ତାପରେ କଣ୍ଟା ପଡ଼ିବ। କଣ୍ଟା ପଡ଼ିଲା ପରେ ଚାରିନାକା ଗରଗରା ବସିବ। ଗରଗରା ଚାରିନାକା ଦିଆହେଇଗଲା ପରେ ରଥର ସାଇଜ ଆସିଗଲା ଗୋଟେ ପ୍ରକାର। ତାପରେ ଆଉ ଅନ୍ୟାନ୍ୟ କାଠ ଭୂଇଁ ତିନିଟା ତିଆରି ହେବ। ଏଇ ଭୂଇଁ ପାଇଁ କାଠ ରେଡ଼ି ହେଇକି ଥୁଆ ହେଇଛି। ଏଗୁଡ଼ା ସବୁ ଭୂଇଁ ତିଆରି ହେଇକି 14 ନାକା ତିଆରି ହେଉଛି। 14 ନାକା ଅଛି। 14 ନାକା ଆଉ ଅଳ୍ପ ସମୟ ଅଛି। ଅଳ୍ପ କାମ ସରିଲା ପରେ ତାପରେ ସିଆଡ଼େ 14 ନାକା ଚାରିପଟ ଯାକ ବୁଲିବ। ବୁଲି ସାରିଲା ପରେ ଚାରିଆଡ଼େ ଗହଳ ବୁଲିବ। ଗହଳ ବୁଲିକି ଉପରେ ଭୂଇଁ ନଦା ହେବ। ଏଗୁଡ଼ା ଭୂଇଁ ନଦା ହେଇକି ତା ପଛକୁ ତା ପଛ ଯାହା କାମ ଆଗକୁ ଅଛି ସେଗୁଡ଼ା ସବୁ ରେଡ଼ି ହେଇକି ଥୁଆ ହେଇଛି। ଖଞ୍ଜା ଖଞ୍ଜି ହେଇକି ଉପରେ ହେବ। ତାପରେ କାମ ସରିବ। ଆଉ କିନ୍ତୁ ଆମେ ଚାଲିଛୁ 10 ଦିନ, 8 ଦିନ, 15 ଦିନ ପୂର୍ବରୁ ସାରିବା ପାଇଁ। ତେଣୁ ମହାପ୍ରଭୁଙ୍କ ଯାହା ଇଚ୍ଛା। ଏ ଖରାରେ ବର୍ତ୍ତମାନ କି ଭଳିଆ ଖରା ହେଉଛି ଆପଣମାନେ ସବୁ ଦେଖୁଛନ୍ତି। ଗୋଡ଼ ତାତି ଯାଉଛି, ମୁଣ୍ଡ ତାତି ଯାଉଛି। ଏହା ଦେହରେ ଆମେ କାମ କରିଚାଲିଛୁ। କ'ଣ କରିବୁ? ବଢ଼େଇ କୂଳେ ଜନ୍ମ ବୋଲି ଆମକୁ ଏଇ କଷ୍ଟ 2 ମାସ ଭୋଗିବାକୁ ପଡ଼ୁଛି। ବର୍ଷକେ 2 ମାସ ଆମେ ଏଇ କଷ୍ଟ ଭୋଗ କରୁଛୁ। ମହାପ୍ରଭୁଙ୍କ କାମ କରୁଛୁ। ସମର୍ପି ଦେଇଛୁ ମହାପ୍ରଭୁଙ୍କୁ ଯେ ମହାପ୍ରଭୁ ଯାହା ଭଲ ହେଲେ ତମର, ମନ୍ଦ ହେଲେ ତମର, ଆମର କିଛି ନାହିଁ ଆଜି।
ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ଆମ ଟିଭି।